ମୁଁ ଶ୍ରୀ ସତ୍ୟରଞ୍ଜନ ରାଉତରାୟ ଲିଟୁ। ମୁଁ ନୁହାଡ଼ି ଜିପି ଏରସମା ବ୍ଲକରୁ ମୁଁ ନୁହାଡ଼ି ଜିପିର ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଅଛି। ମୋର ମୁଦ୍ଦା, ପ୍ରଥମ ମୁଦ୍ଦା ଆମର ପାନୀୟ ଜଳର ସମସ୍ୟା ରହୁଛି। ତେଣୁ ସେଇଟା ମୋର ପ୍ରଥମ ମୁଦ୍ଦା ରହିବ, ସମସ୍ତ ୱାର୍ଡ଼କୁ ପାନୀୟ ଜଳର ସମସ୍ୟାରୁ ଲୋକମାନଙ୍କୁ ମୁକାଳିବା ପାଇଁ। ଆଉ ଗୋଟେ ଜିନିଷ ରହୁଛି, ଆମର କିଛି ବାର୍ଦ୍ଧକ୍ୟ ବିଧବାମାନେ ଆଉ ବୁଢ଼ାବୁଢ଼ୀମାନେ, ସେମାନେ ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ ଆସି ନିଜର ଭତ୍ତା ନେଇପାରୁନାହାନ୍ତି, ଯେଉଁଟାକି ଆମେ ତାଙ୍କ ଘରେ ଭତ୍ତାଟାକୁ ଯାଇ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ ବୋଲି ଭାବୁଛୁ। ନାଇଁ, ଆମର ତ ଆମ ପଞ୍ଚାୟତରେ ଆମର ପୂର୍ବରୁ ଶ୍ୟାମସୁନ୍ଦର ରାଉତ 35 ବର୍ଷ ଧରି ସରପଞ୍ଚ ଥିଲେ। ତାଙ୍କ ସରପଞ୍ଚ ସମୟରେ ଆମର ନ୍ୟାୟିକ ବ୍ୟବସ୍ଥା ଅତି ସୁନ୍ଦର ଥିଲା, ଯେଉଁଟାକି ଆମେ ପ୍ରତି ୱାର୍ଡ଼ରେ ପହଞ୍ଚିଲା ବେଳକୁ ଲୋକମାନେ ପ୍ରତି ୱାର୍ଡ଼ରେ ସେଇ ଶ୍ୟାମବାବୁଙ୍କ କଥା କହୁଛନ୍ତି, ସିଏ ଥିଲେ ଆଜି ସାତ ସାତ ଜଣ କ୍ୟାଣ୍ଡିଡେଟ୍ ହେଇନଥାନ୍ତେ, ସିଏ ଥିଲେ ପୋଲିସ ଆମ ପଞ୍ଚାୟତରେ ପଶିନଥାନ୍ତେ। ସିଏ ସବୁଯାକ ମାନେ ଆସ୍ଥା ଭରସା ସେ ଶ୍ୟାମବାବୁଙ୍କ ପ୍ରତି ଆମ ପଞ୍ଚାୟତର ଥିଲା। ମୁଁ ତାଙ୍କରି ସୁପୁତ୍ର ସତ୍ୟରଞ୍ଜନ ରାଉତରାୟ। ଆଜି କେବଳ ସେଇ ଅନୁସରଣ କରିବା ପାଇଁ ତାଙ୍କର ନୀତିକୁ ମୁଁ ଏ ଇଲେକ୍ସନ୍ ମଇଦାନକୁ ଅବତୀର୍ଣ୍ଣ ହୋଇଛି। ନାଇଁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ଆଶୀର୍ବାଦ ଦେଉଛନ୍ତି ଯେ ବାବା ତୋତେ ଆମେ ଅପେକ୍ଷା କରିଥିଲୁ, ବହୁତ ଦିନ ହେଲାଣି ତୋତେ ଅପେକ୍ଷା କରୁଛୁ, ତୁ କେବେ ସିଧାସଳଖ ରାଜନୀତିକୁ ଆସିବୁ ବୋଲି। ତେଣୁ ଯାହା ହଉ ସେ ସୁଯୋଗ ଏବେ ମିଳିଛି, ଆମେ ସେ ସୁଯୋଗ ହାତଛଡ଼ା କେବେ କରିବୁ ନାହିଁ। ତୋ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ରହୁଛି। ଆଉ ମୋତେ ସେମାନେ ମଥାରେ ହାତ ଦେଇ ଆଶୀର୍ବାଦ ବି କରୁଛନ୍ତି ଯେ ତୁ ହିଁ ଜିତିକି ଆସିଲେ ଆମ ସୁଖ ଦୁଃଖର ସାଥୀ ହେଇପାରିବୁ। ଏ ଭରସା ମୋ ପ୍ରତି ସେମାନେ ଅକୁଣ୍ଠ ଭରସା ରଖୁଛନ୍ତି। ମୁଁ ମୋର ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି, ମୋର ଚିହ୍ନ ସିଡ଼ି ଚିହ୍ନ, ମୋ ସିଡ଼ି ଚିହ୍ନରେ ମୋତେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଲେ ମୁଁ ନିଶ୍ଚିନ୍ତ ପଞ୍ଚାୟତବାସୀଙ୍କର ସମସ୍ତ ସେବାରେ ମୁଁ ନିୟୋଜିତ ହେବି। ମୁଁ ପ୍ରଥମରୁ ମୋ ଜିନ୍ ହେଉଛି ଜନସେବା କରିବା, ମୁଁ ସେଇ ପରିବାରରେ ଜନ୍ମ। ତେଣୁ ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚିନ୍ତ ଆଗାମୀ ଦିନରେ ପ୍ରତିଟି କଥାରେ ମୁଁ ଲୋକମାନଙ୍କ ସୁଖ ଦୁଃଖରେ ରହିବି ବୋଲି ମୋର ଆଶା ଓ ବିଶ୍ୱାସ।